ବର୍ତ୍ତମାନ ତ ମୁଁ ଅଛି ଟିଟଲାଗଡ଼ ଜଙ୍କସନରେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଟିଟଲାଗଡ଼ ଜଙ୍କସନର ଦୃଶ୍ୟ। ଦେଖନ୍ତୁ, ଭିତରେ ଯେଉଁମାନେ ବି ଅଛନ୍ତି କେବଳ ଯାତ୍ରୀ ହିଁ ଅଛନ୍ତି। ଯାତ୍ରୀଙ୍କ ଟିକେଟ୍ ଦେଖିକି ତାଙ୍କୁ ଭିତରକୁ ଛଡ଼ାଯାଉଛି। ବର୍ତ୍ତମାନ ଆଉ କିଛି ସମୟ ପରେ ବିଶାଖାପାଟଣାମ ରାୟପୁର ଏକ ସ୍ୱତନ୍ତ୍ର ପ୍ୟାସେଞ୍ଜର କୋଭିଡ଼ ସ୍ପେଶାଲ ଯେଉଁ ଚାଲିଛି, ସେ ଟ୍ରେନ୍ ଆସିବାର ଅଛି। ତେଣୁ ଆପଣଙ୍କୁ ପୁରା ସିଷ୍ଟମ୍ ଦେଖାଉଛି, ପୁରା ବ୍ୟବସ୍ଥା ଦେଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ବ୍ୟବସ୍ଥା। ଏଇଠି ପୁରା ବ୍ୟାରିକେଡ଼ କରାଯାଇଛି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କର ଟିକେଟ୍ ଯାଞ୍ଚ କରାଯାଉଛି। ମୁଁ ସେଇଠି ଦେଖେଇବି। ଦେଖନ୍ତୁ, ଜଣେ ଟିକେଟ୍ ଦେଖାଉଛନ୍ତି। ଟିକେଟ୍ ଦେଖାଇଲା ପରେ ସିଟ୍ ନମ୍ବରକୁ ଯାଞ୍ଚ କରାଯାଉଛି, ଯାଞ୍ଚ କଲା ପରେ ଛଡ଼ାଯାଉଛି। ଏବଂ ତାପରେ ଆପଣଙ୍କୁ ଦେଖେଇବି ଏପଟେ ଯେ ଦେଖନ୍ତୁ, ଏପଟେ ମଧ୍ୟ ବସା ରହିଛନ୍ତି ଯେଉଁମାନେ କେଉଁ ରାଜ୍ୟରୁ ଆସିଲେ ତାକୁ ନୋଟ୍ ତିଆରି କରୁଛନ୍ତି। ଏଇଠି ମେଡ଼ିକାଲର ମଧ୍ୟ ଡେସ୍କ ଅଛି, ଯଦିଓ ମେଡ଼ିକାଲ ଷ୍ଟାଫ୍ କେହି ନାହାନ୍ତି। ସିଧାସଳଖ ପଚାରିବା କ'ଣ ରହିଛି। ଏଠି ଜଣେ ଦାୟିତ୍ୱରେ ଅଛନ୍ତି ପୋଲିସ କର୍ମଚାରୀ, ଆରପିଏଫ୍ କର୍ମଚାରୀ, ତାଙ୍କଠୁ ସିଧାସଳଖ ପଚାରିବା। ମ୍ୟାଡ଼ାମ୍, ଯେତେବେଳେ ଭିତରକୁ ଆସୁଛନ୍ତି କ'ଣ କ'ଣ ସବୁ ଫର୍ମାଲିଟିସ୍ ଆପଣ କରୁଛନ୍ତି ଏବଂ ଯେତେବେଳେ ଭିତରୁ ବାହାରକୁ ଯାଉଛନ୍ତି କ'ଣ ଫର୍ମାଲିଟିସ୍ କରୁଛନ୍ତି?
ଯେତେବେଳେ ଭିତରକୁ ଆସୁଛନ୍ତି, ସେପଟରୁ ଦେଇକି ଏଣ୍ଟ୍ରି କରୁଛନ୍ତି ଆଉ ସେପଟେ ଟିକେଟ୍ ଚେକିଂ ହେଉଛି, ତାପରେ ଭିତରକୁ ଲାଇନ୍ ହେଇକି ଏଣ୍ଟ୍ରି କରୁଛନ୍ତି। ହେଲେ ଯେତେବେଳେ ଏକ୍ଜିଟ୍ କରୁଛନ୍ତି, ଏପଟ ଦେଇକି ଯାଉଛନ୍ତି, ଯେଉଁଟାକି ଦେଖାଯାଉଛି। ଏପଟେ ମେଡ଼ିକାଲ ଷ୍ଟାଫ୍ ରହନ୍ତି, ସେଇଠି ଅକ୍ସିମିଟର ଥର୍ମୋମିଟରରେ ଚେକ୍ ହୁଏ ଯାହାର ଟେମ୍ପରେଚର ଅଧିକ।
ମେଡ଼ିକାଲ ଷ୍ଟାଫ୍ ତ ନାହାନ୍ତି ଏବେ?
କାଲିଠୁ ତ ଆସିନାହାନ୍ତି, ତାଙ୍କର ବୋଧେ କ'ଣ ପ୍ରୋବ୍ଲେମ୍ ହେଇଥିବ ନା କ'ଣ। ଏଇଠି ଅକ୍ସିମିଟର ଥର୍ମୋମିଟରରେ ଚେକ୍ ହୁଏ, ତାପରେ ଯଦି ଟେମ୍ପରେଚର ଅଧିକ ହେଲା ତାଙ୍କର କୋରୋନା ଟେଷ୍ଟ ବି ଏଇଠି ହୁଏ। ତାପରେ ନେକ୍ସଟ ସେଇଠି ବ୍ଲକ ଷ୍ଟାଫ୍ ଆଉ ଟିଚର ଅଛନ୍ତି, ଯେଉଁମାନେ କି ଆଉଟ୍ ଅଫ୍ ଷ୍ଟେଟ୍ରୁ ଯେତିକି ଟ୍ରେନ୍ ଆସୁଛି ତାଙ୍କର, ହଁ।
ତାଙ୍କର ରେଜିଷ୍ଟ୍ରେସନ ଦେଖନ୍ତୁ, ଆପଣ ଶୁଣୁଥିଲେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ମେଡ଼ିକାଲ ଷ୍ଟାଫ୍। ଇଏ ଦେଖନ୍ତୁ, କୋଭିଡ଼-19, ଏଇଠି ମେଡ଼ିକାଲ ଷ୍ଟାଫ୍ ରହିବା କଥା, କିନ୍ତୁ ଜଣେ ଆରପିଏଫ୍ କର୍ମଚାରୀ ଅଛନ୍ତି। ଆଜ୍ଞା, ଆପଣ ମେଡ଼ିକାଲ ଡେସ୍କରେ ଅଛନ୍ତି, କ'ଣ କରୁଛନ୍ତି ଏଠି?
ନା, ଆମର ଏଠି ଡ୍ୟୁଟି ତ ମାନେ ମେନ୍ ଗେଟ୍।
ମେଡ଼ିକାଲ ଡେସ୍କ ନା, ମେଡ଼ିକାଲ ଷ୍ଟାଫ୍ ନାହାନ୍ତି?
ମେଡ଼ିକାଲ ଷ୍ଟାଫ୍ ଆସିନାହାନ୍ତି ଆଜି।
ଆସିନାହାନ୍ତି? କେବେଠୁ ଆସିନାହାନ୍ତି?
ନା, ଆଜି ଆସିନାହାନ୍ତି।
ଦେଖନ୍ତୁ, ଯାହା ଜଣାପଡ଼ୁଛି ଏବେ ଟ୍ରେନ୍ ଆସିବ। ବାରମ୍ବାର ରେଲୱେ ଷ୍ଟେସନ ଜଙ୍କସନ୍ ଏଇଟା ଟିଟଲାଗଡ଼ ଜଙ୍କସନ୍। ଏ ଜଙ୍କସନ୍ରୁ ଅନେକ ଟ୍ରେନ୍ ଯିବା ଆସିବା କରିଥାଏ ଛତିଶଗଡ଼, କିନ୍ତୁ ମେଡ଼ିକାଲ ଷ୍ଟାଫ୍ ନାହାନ୍ତି।